ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ 1954ର ଧାରା 6ରେ ସଂଶୋଧନ ପ୍ରସ୍ତାବ ଉପରେ ଓଡ଼ିଶା ସମ୍ମତି ପ୍ରକାଶ କରିନାହିଁ। ଭାରତ ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଦିଆଯାଇଥିବା ସଂଶୋଧନ ପ୍ରସ୍ତାବରେ ରାଜ୍ୟ ଅସହମତ ପ୍ରକାଶ କରି କେନ୍ଦ୍ରକୁ ଜଣାଇ ଦେଇଛି। ଅନ୍ୟପକ୍ଷରେ ପୂର୍ବ ପ୍ରଚଳିତ ନିୟମ ଉତ୍ତମ ବୋଲି ଉଲ୍ଲେଖ କରି ଏହାକୁ ଜାରି ରଖିବାକୁ ରାଜ୍ୟ ପ୍ରସ୍ତାବ ଦେଇଛି। ପୂର୍ବରୁ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼ ଓ ରାଜସ୍ଥାନ ସରକାର ଖୋଲାଖୋଲି କେନ୍ଦ୍ରର ଏହି ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏପରିକି ବିଜେପି ଅଂଶୀଦାର ଥିବା ବିହାର ସରକାର ମଧ୍ୟ ଏହାକୁ ବିରୋଧ କରୁଛି। ସଂଶୋଧନ ପ୍ରସ୍ତାବ ଉପରେ ନିଜ ନିଜର ସମ୍ମତି ଜଣାଇବା ପାଇଁ 12 ତାରିଖରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ। ଜାନୁଆରୀ 25 ତାରିଖ ମଧ୍ୟରେ ଏହାର ମତାମତ ରଖିବା ପାଇଁ ଉଲ୍ଲେଖ କରାଯାଇଥିଲା। କେନ୍ଦ୍ରକୁ ଡେପୁଟେସନ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଫିସରଙ୍କ ପାଇଁ ବାଧ୍ୟତାମୂଳକ ହୋଇପାରିବ ନାହିଁ, ଅଫିସରଙ୍କ ଇଚ୍ଛା ବି ଦରକାର ବୋଲି କହିଲେ ସାଂସଦ ଅମର ପଟ୍ଟନାୟକ। ନୂଆ ନିୟମ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ସମନ୍ୱୟକୁ ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ଯେଉଁ ପ୍ରସ୍ତାବ ଦେଇଥିଲା ସେଥିରେ ଓଡ଼ିଶା ଅସହମତ ପ୍ରକାଶ କରିଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କେନ୍ଦ୍ରର ପ୍ରସ୍ତାବ କ'ଣ ଥିଲା ଏବଂ ଓଡ଼ିଶା ନିଜର କ'ଣ ମତ ରଖିଛି।
ଏଲିନା, ଦେଖନ୍ତୁ, ଗତ 12 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟମାନଙ୍କୁ ଚିଠି ଲେଖିକି ଯୋଉ କେନ୍ଦ୍ରୀୟ ଡେପୁଟେସନ, ଯୋଉ ଆଇଏଏସ୍ ଆଇପିଏସ୍ ଙ୍କ ଡେପୁଟେସନ ଯୋଉ ନିୟମ ରହିଛି ସେଥିରେ ସଂଶୋଧନ ଆଣିବା ପାଇଁ ମତାମତ ଲୋଡା ଯାଇଥିଲା ରାଜ୍ୟମାନଙ୍କର। ରାଜ୍ୟମାନଙ୍କ ଭିତରୁ ଯଦି ଆପଣ ଦେଖିବେ, ଅନେକ ରାଜ୍ୟ ସେମାନଙ୍କର ମତାମତ ଦେଇସାରିଛନ୍ତି, ଓଡ଼ିଶା ମଧ୍ୟ ଏ ମତାମତ ଦେଇସାରିଛି। ଯଦି ଆପଣ ଦେଖିବେ, କେନ୍ଦ୍ରକୁ ଯୋଉ ଚିଠି ଲେଖାଯାଇଛି ବା ଯୋଉ ମତାମତ ଦିଆଯାଇଛି ସେଥିରେ ଓଡ଼ିଶା ସରକାର ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ହଉଛି ଯେ ଯେମିତି କେନ୍ଦ୍ର ସରକାର କହୁଛନ୍ତି କି ସେମାନଙ୍କର ଯୋଉ ସର୍ବଭାରତୀୟ ସ୍ତରର ଅଫିସର ମାନଙ୍କର ଅଧିକାରୀଙ୍କର ଆବଶ୍ୟକତା ରହିଛି ବା ସେମାନଙ୍କ ପାଖରେ ନିଅଣ୍ଟ ରହିଛି, ସେଇଭଳି ଓଡ଼ିଶା ସରକାରଙ୍କର ଯୁକ୍ତି ରହିଛି ଯେ ଓଡ଼ିଶାରେ ଯେତିକି ରହିଛି ପଦବୀ ରହିଛି ସେଇ ଅନୁସାରେ ଯଦି ଆପଣ ଦେଖିବେ ସର୍ବଭାରତୀୟ ଆଇଏଏସ୍ କଥା କୁହନ୍ତୁ, ଆଇପିଏସ୍ ଅଧିକାରୀଙ୍କର ମାନେ ଅଧିକାରୀ ନାହାନ୍ତି। ତେଣୁ ଏ କ୍ଷେତ୍ରରେ କେନ୍ଦ୍ର ସରକାର ପଦକ୍ଷେପ ନେବା ଦରକାର। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଯେତେବେଳେ ଆପଣ ଦେଖିବେ ଅନେକ ଯୋଜନା କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ତୃଣମୂଳ ସ୍ତରରେ ଜିଲ୍ଲା ସ୍ତରରେ ଯଦି ଆପଣ ଦେଖିବେ, ସର୍ବଭାରତୀୟ ସ୍ତରରେ ଯେମିତି ଜିଲ୍ଲାପାଳ କଥା କୁହନ୍ତୁ, ପିଡିଡିଏ କଥା କୁହନ୍ତୁ, ସେମାନେ ଆକୁ କାର୍ଯ୍ୟାନ୍ୱୟନ କରୁଛନ୍ତି। ଯେତେବେଳେ ଏଇ ଯୋଉ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ରଖିଛନ୍ତି ସେ ପ୍ରସ୍ତାବ ମାଧ୍ୟମରେ ଯେତେବେଳେ କେନ୍ଦ୍ର ଚାହିଁବ ସେ ସମ୍ପୃକ୍ତ ଅଧିକାରୀ ମାନଙ୍କୁ ଡେପୁଟେସନରେ ନେଇପାରିବ। ଯଦି ଏହା ହୁଏ ତାହେଲେ ଯୋଉ କାର୍ଯ୍ୟକାରୀ ହଉଛି ବିଭିନ୍ନ ଯୋଜନା ସେଥିରେ ବ୍ୟାଘାତ ହବ। ତା ସହିତ ଯୋଉ ରେସ୍ପନ୍ସିବିଲିଟି ରହିବା କଥା ଯୋଉ ଅଧିକାରୀ ମାନଙ୍କର, ସେ କୋଉଠି ନା କୋଉଠି ବ୍ୟାହତ ହବ। ଏକଥା ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଛନ୍ତି। ସେଭଳି ତୃତୀୟ କଥା ହଉଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ ବ୍ୟବସ୍ଥା ରହିଛି ଯେ 40% ଅଧିକାରୀ ଡେପୁଟେସନରେ ଯାଇପାରିବେ, କେନ୍ଦ୍ରର କହିବା କଥା ସେ ସେମାନଙ୍କର ଗୋଟେ ତାଲିକା ପ୍ରକାଶ କରାଯାଉ, ଏ କୋଉମାନେ କେବେ ଯିବେ ରାଜ୍ୟ ତାଲିକା ପ୍ରକାଶ କରୁ। କିନ୍ତୁ ଏଥିରେ ଅସହମତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ତେଣୁ ଏ ସ୍ଥିତିରେ ଯଦି ଆପଣ ଦେଖିବେ, ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍ କରିଛନ୍ତି, ତାଙ୍କ କହିବା କଥା ଏଇ ଯୋଉ କେନ୍ଦ୍ର ସରକାର ଯୋଉ ବ୍ୟବସ୍ଥା ବା ଯୋଉ ମତାମତ ଲୋଡିଛନ୍ତି ଆ ମାଧ୍ୟମରେ ଯଦି ଦେଖିବା ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ମତାମତ ନବା ଦରକାର। ତେଣୁ ସେମାନଙ୍କର ଯୋଉ ୱିଲିଂନେସ୍ ଅଛି, ସେମାନେ କେନ୍ଦ୍ରକୁ ଯିବାକୁ ଚାହୁଁଛନ୍ତି କି ନାହିଁ ତା ମଧ୍ୟ ଦରକାର। ଏକଥା ମଧ୍ୟ ଅମର ପଟ୍ଟନାୟକ ସାଂସଦ କହୁଛନ୍ତି। ଆଉ ଆକୁ ଛାଡିଲେ ଯୋଉମାନେ ବାଧ୍ୟତାମୂଳକ କରାଯାଇ ପାରିବ ନାହିଁ ଡେପୁଟେସନ, କିଏ ଯିବ କିଏ ନ ଯିବ, ଇଏ କୁ ମଧ୍ୟ ବାଧ୍ୟତାମୂଳକ କରାଯାଇ ପାରିବ ନାହିଁ। ଏକଥା ମଧ୍ୟ ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ତେଣୁ ଏଇ ଯୋଉ ନୂଆ ନିୟମ କେନ୍ଦ୍ର ରାଜ୍ୟ ଭିତରେ ଥିବା ଯୋଉ ବାଲାନ୍ସକୁ ପ୍ରଭାବିତ କରିବ, ଏ ଆଶଙ୍କା କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ତେଣୁ ସେଥିପାଇଁ ରାଜ୍ୟ ସରକାର ଯୋଉ ଚିଠି ଲେଖିଛନ୍ତି କେନ୍ଦ୍ରକୁ, ସେଥିରେ ଦର୍ଶାଇଛନ୍ତି ଯେ ପୂର୍ବରୁ ଯୋଉ ପ୍ରଚଳିତ ନିୟମ ଥିଲା, ଅର୍ଥାତ୍ କୌଣସି ଅଧିକାରୀଙ୍କୁ ଡେପୁଟେସନରେ କେନ୍ଦ୍ରୀୟ ଡେପୁଟେସନରେ ନେବାକୁ ହେଲେ ରାଜ୍ୟର ଅନୁମତି ଆବଶ୍ୟକତା ରହିଥାଏ ବା ରହିଛି, ତ ସେଭଳି ବ୍ୟବସ୍ଥା ଲାଗୁ କରାଯାଉ। କିନ୍ତୁ ଏବେ ଯୋଉ ବ୍ୟବସ୍ଥା କେନ୍ଦ୍ର ସରକାର କରିବାକୁ ଚାହୁଁଛନ୍ତି, ଯାହାର ମତାମତ ଲୋଡିଛନ୍ତି ରାଜ୍ୟମାନଙ୍କ ଠାରୁ, ଏଥିରେ କେନ୍ଦ୍ର ସରକାର ଯେକୌଣସି ଅଧିକାରୀଙ୍କୁ ଯେକୌଣସି ସମୟରେ ଚାହିଁଲେ ତାଙ୍କୁ ଡେପୁଟେସନରେ ନିଆଯାଇ ପାରିବ।
କିନ୍ତୁ ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବ ପ୍ରଚଳିତ ଯେଉଁ ନିୟମ ଥିଲା ତାର ସପକ୍ଷରେ ଅଛନ୍ତି ଓଡ଼ିଶା ସରକାର ଏବଂ ଏବେ ଯୋଉ କେନ୍ଦ୍ର ଯେଉଁ ପ୍ରସ୍ତାବ ଦେଇଛି ସେଥିରେ ଓଡ଼ିଶା ଅସହମତ ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।